ଜୟ ଜଗନ୍ନାଥ, ଜୟ ହିନ୍ଦ। ବାବା ଲିଙ୍ଗରାଜ ଓଲ୍ଡ ଟାଉନ୍ ଜୋନ୍ର ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ସେଇ ମଉସାଙ୍କୁ, ଯେଉଁ ମଉସା ରାତି ଅଧରେ ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲେ ଆଉ ବାଲିଯାତ୍ରା ହଜି ଯାଇଥିଲେ, ସେ ମଉସାଙ୍କୁ ଆମେ ବର୍ତ୍ତମାନ ଆଣିକି ତାଙ୍କ ଘର ପାଖରେ ପହଞ୍ଚେଇଲୁ। ହେଲେ ତାଙ୍କ ପରିବାର ତ କେହି ନାହାନ୍ତି, ସମସ୍ତେ ବାଲିଯାତ୍ରା ଅଛନ୍ତି। ଆଉ ରାତି ସାରା ସେମାନେ ଏଫଆଇଆର୍ ଦେଇକି ହଇରାଣ ହେଇଛନ୍ତି। ଆଉ ଏବେ ଖବର ପାଇବା ପରେ ସେମାନେ ବି ଆସୁଛନ୍ତି। ଆଉ ତାଙ୍କ ଗାଁର କିଛି ଭଦ୍ର ବ୍ୟକ୍ତି ଆମ ପାଖରେ ଅଛନ୍ତି, ଯେଉଁ ତାଙ୍କୁ ଆଣିକି ସେଇ ଗାଁ ଲୋକଙ୍କ ସହିତ ଆମେ ହ୍ୟାଣ୍ଡ ଓଭର କଲୁ। ସେ ମଉସା କିଛି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରୁ କିଛି ନିଜେ କହିବେ, ଆପଣମାନେ ଶୁଣନ୍ତୁ। କିଛି କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା, କ'ଣ?
ଆପଣ କୁହନ୍ତୁ, କ'ଣ ଅସୁବିଧା ହେଇଥିଲା, କ'ଣ ସାହାଯ୍ୟ ପାଇଲେ?
ଅସୁବିଧା ହେଇଥିଲା ମାନେ କ'ଣ, ମୁଁ ଆସୁଥିଲି ସେଠି ଯିବା ଆସିବା କରି ଗୋଟେ ସାଙ୍ଗ ଲଜ୍ ଖୋଜିଲି, ପାଇଲିନି। ପାଇବା ଭିତରେ ଅଯୋଗ ରାତି ମାନେ ଭୋର ହେଇଗଲା, 4ଟା ବାଜିଗଲା। 4ଟା ବାଜିଗଲା ବେଳକୁ ମୋତେ ଦୁଇ ତିନିଟା କୁକୁର ଗୋଡ଼େଇଲେ। ହଁ, ଗୁଣ୍ଡା ବି ମୋତେ ପଛରେ ଦୁଇଟା ଧରିଲେ। ହଁ, ଭେନସ୍ ହୋଟେଲକୁ ଯାଉଥିଲି ଖାଇବାକୁ, ସେ ବି ମୋତେ ଆବୁଡ଼ିକି ଜାବୁଡ଼ିକି ଧରିଲେ। କହିଲେ, "ସାରେ, ବସନ୍ତୁ ଗାଡ଼ିରେ, ମୁଁ ଛାଡ଼ିଦେବୁ, ଛାଡ଼ିଦେବୁ" ବୋଲି କହିକିରି ମୋ ପକେଟରେ ପଇସା ଦରାଣ୍ଡିଲେ, କିନ୍ତୁ ପାଇଲେନି। ମୋର ପର୍ସ ନଥିଲା, ମୁଁ ଇନର ପକେଟରେ ରଖିଥିଲି, ତେଣୁ ସେଠି ପାଇଲେନି। ଏମିତି ହେଇକିରି ଗଲେ। ବହୁତ ଅସୁବିଧାର ସମ୍ମୁଖୀନ ହେଲା। ଲାଷ୍ଟକୁ କୁକୁର ଦୁଇ ତିନିଟା ଗୋଡ଼େଇଲେ, ମୁଁ ପଡ଼ିଗଲି। ମୋ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇକି ସବୁ ଛିଣ୍ଡି ଛାଣ୍ଡି ଗଲା।
ଆଉ ଏଇ ଭଦ୍ର ବ୍ୟକ୍ତି ଅଛନ୍ତି, ସେ ମଧ୍ୟ ଆମର ସ୍ମାର୍ଟ ସିଟି ଅନଲାଇନ୍ ବିଷୟରେ କିଛି କହିବେ, ଆପଣମାନେ ଶୁଣି ନିଅନ୍ତୁ।
ଆଜ୍ଞା, ବହୁତ ଆପଣମାନେ ମଉସାକୁ ଆମର ସାହାଯ୍ୟ କରିକିରି ରାତି ଅଧରୁ ଆଣିଛନ୍ତି, ଏଠି ଛାଡ଼ିଛନ୍ତି। ତାଙ୍କ ପରିବାର ମଧ୍ୟ ବାଲିଯାତ୍ରାରେ ଖୋଜୁଛନ୍ତି। ତେଣୁକରି ସେ ଏବେ ଖବର ପାଇଲେ ଯେ ବାପା ଆସି ଘରେ ପହଞ୍ଚିଛନ୍ତି, ସେ ଫେରୁଛନ୍ତି। ତେଣୁକରି ସେ କଟକରୁ କୌଣସି ପ୍ରକାର ଭୁବନେଶ୍ୱର ଆସି ପହଞ୍ଚି ଯାଇଛନ୍ତି। ଭୁବନେଶ୍ୱରରୁ ସେ ଅଟୋ ଭାଇମାନେ ବର୍ତ୍ତମାନ ପାଇଁକା ତାଙ୍କୁ ଆଣିକିରି ତାଙ୍କ ଘରେ ଛାଡ଼ି ସିଏ ଖୁସିରେ ତାଙ୍କୁ ଭଡ଼ା ଦେଉଛନ୍ତି। କୌଣସି ପ୍ରକାର ଭଡ଼ା ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁକରି ବଡ଼ ଖୁସିର କଥା ଏଇଟା। ତେଣୁ ଆମେ ଏଥିପାଇଁକା ଭାରି ଖୁସି, ଅଟୋ ଭାଇମାନେ ଆଣିକିରି ଏଠି ଛାଡ଼ି।
ସ୍ମାର୍ଟ ସିଟି online ଅଟୋ group.
ସ୍ମାର୍ଟ ସିଟି ଅଟୋ line.
Smart city online auto group.
ସ୍ମାର୍ଟ ସିଟି auto.
Dinabandhu ଭାଇ ଚେୟାରମ୍ୟାନ୍, ଦୀନବନ୍ଧୁ ଭାଇଙ୍କୁ ଧନ୍ୟବାଦ।
ଦୀନବନ୍ଧୁ ଭାଇ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛୁ ଆମେ। ଆଉ ଏଇଭଳିଆ ପ୍ରକାର କାର୍ଯ୍ୟ କରିଥିବାରୁ ଆମେ ବହୁତ ଖୁସି।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ଆଣିକି ତାଙ୍କୁ ତାଙ୍କ ଗାଁ ଲୋକଙ୍କ ହାତରେ ହ୍ୟାଣ୍ଡ ଓଭର କଲୁ। ଆଉ ତାଙ୍କ ପୁଅମାନେ ତ ତାଙ୍କ ରିଲେଟିଭ୍ କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆମେ ପୁଣି ରିଟର୍ଣ୍ଣ ଯାଉଛୁ। ଆଉ ପରେ ପରେ ପାତ୍ରେ ପାତ୍ରେ ରୁଦ୍ରଦେବାୟ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଜୟ ଜଗନ୍ନାଥ। ବାବା ଲିଙ୍ଗରାଜ ଓଲ୍ଡ ଟାଉନ୍ ଜୋନ୍ର ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ସେ ମଉସାଙ୍କୁ ନେଇକି ବର୍ତ୍ତମାନ ଆମେ ଗୋପ ନାଗପୁର ଯାଉଛୁ। ବର୍ତ୍ତମାନ ପିପିଲି ବାଇପାସରେ ପହଞ୍ଚିଛୁ। ଆଉ ମାନସ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ, ସେ ମଧ୍ୟ ଏଇ ମହତ୍ କାମରେ ସହଯୋଗ କରିଛନ୍ତି। ଆଉ ମୋର ତ ଡିଜେଲ ଗାଡ଼ି, ତାଙ୍କ ଗାଡ଼ି ନେଇକି ଆମେ ଆସିଲୁ। ମଉସା ବି ରାତିରେ ଅନିଦ୍ରା ହେଇକି ଆରାମସେ ଶୋଇଯାଇଛନ୍ତି। ଆଉ ଆମେ ତାଙ୍କୁ ନେଇକି ଗୋପ ନାଗପୁର ପହଞ୍ଚାଇବାରେ ସହାୟକ ହେବୁ। ଆଉ ବିଶେଷ କରି ଆମର ଦୀନବନ୍ଧୁ ଭାଇଙ୍କୁ ଅଶେଷ ଧନ୍ୟବାଦ। ଆଉ ସିଏ ଏଇ ପ୍ଲାଟଫର୍ମଟା ତିଆରି କରିଥିବା ଯୋଗୁଁ ଆମମାନଙ୍କୁ ଆଜି ସେବା କରିବାର ସୁଯୋଗ ମିଳୁଛି। ଧନ୍ୟ ଧନ୍ୟ ଦୀନବନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ସେଇ ଦୀନବନ୍ଧୁ ଭାଇଙ୍କୁ ତାଙ୍କର ଉତ୍ତରୋତ୍ତରକୁ ଉନ୍ନତି କରନ୍ତୁ, ସପରିବାର ଖୁସିରେ ରଖନ୍ତୁ। ଆଉ ବର୍ତ୍ତମାନ ତାଙ୍କ ଯେଉଁ ସଙ୍କଟରେ ଅଛନ୍ତି, ସଙ୍କଟ ଲାଘବ ହଉ ଆଉ ତାଙ୍କର ପୁତ୍ର ପ୍ରାପ୍ତି ହଉ, ଏତିକି କାମନା କରନ୍ତି। ଜୟ ଜଗନ୍ନାଥ।